ଭାରତମାତାର ଅନ୍ୟତମ ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚ଼ନ୍ଦ୍ର ବୋଷ। ଆସନ୍ତା ଗୁରୁବାର ନେତାଜୀଙ୍କ ଜନ୍ମଜୟନ୍ତୀ। ଏଥିପାଇଁ ଜନ୍ମସ୍ଥାନ କଟକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବଡ଼ ପ୍ରସ୍ତୁତି। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ 128ତମ ଜନ୍ମଜୟନ୍ତୀ ପାଳନ କରାଯିବ। ଏଥିପାଇଁ ଗ୍ୟାଲେରୀଠାରୁ ଆରମ୍ଭ କରି ନେତାଜୀଙ୍କ ପ୍ରତିକୃତି ଓ ଉଦ୍ୟାନର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ଅବସରରେ ନେତାଜୀଙ୍କ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ, ଯେଉଁଠାରେ ପାର୍କ, ଫାଉଣ୍ଟେନ୍, ଯୋଗ ଅଭ୍ୟାସ କେନ୍ଦ୍ର, ଫୁଡ୍ କୋର୍ଟ ମଧ୍ୟ ରହିଛି। ଜାନୁଆରୀ 23ରୁ 30 ତାରିଖ ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରବେଶ ରହିଥିବା ବେଳେ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା।
ପରାକ୍ରମ ଦିବସ ଯେଉଁ ପାଳନ କରାଯିବ, ବହୁତ ଲୋକ ମଧ୍ୟ ତାକୁ ଦେଖିବେ ଏବଂ ଭଲ ଭାବରେ ଉପଭୋଗ କରିବେ ଏବଂ ନେତାଜୀଙ୍କର ଯେଉଁ କାର୍ଯ୍ୟକ୍ରମ, ନେତାଜୀ କେଉଁଭଳି ଚରିତ୍ରବାନ ଲୋକ ଥିଲେ, ଯେଉଁ ଛୋଟ ପିଲା ବର୍ତ୍ତମାନ ତାଙ୍କ ବିଷୟରେ ଜାଣିବେ, ନିହାତି ଭାବେ ଗୋଟେ କଟକ ସହରର ଉଜ୍ଜଳ ହେବ ଏବଂ ନେତାଜୀଙ୍କ ନାମ ଅମର ରହିବ। ଓଡ଼ିଶାବାସୀ ମଧ୍ୟ ତାଙ୍କ ବିଷୟରେ ଆଉ ଥରେ ତାଙ୍କ ସ୍ୱପ୍ନ ଦେଖି ଉଜ୍ଜୀବିତ ହେଇ ତାଙ୍କ ଭଳିଆ କିଛି ଯୁବବନ୍ଧୁ ମଧ୍ୟ, ଛୋଟ ଛୋଟ ପିଲା ମଧ୍ୟ ତିଆରି ହେବେ ଆଗାମୀ ଭବିଷ୍ୟତରେ।
ନେତାଜୀଙ୍କ ଜନ୍ମଦିନରୁ ସର୍ବସାଧାରଣଙ୍କର ପ୍ରବେଶ ପାଇଁ ଆମେ ସେଦିନ ଖୋଲିବୁ, ସେଦିନଠାରୁ ଆରମ୍ଭ ହେଇଯିବ। ଏବେ ତ 7 ଦିନ ଆମେ ତାଙ୍କୁ ଫ୍ରି, ପୁରା ଫ୍ରି। 1 ତାରିଖରୁ ଟିକେଟ୍ ବ୍ୟବସ୍ଥା ଆମେ କରିବୁ। ନା, ସବୁ ପ୍ରକାର ବ୍ୟବସ୍ଥା ଅଛି, ଇଣ୍ଟରପ୍ରିଟେସନ୍ ସେଣ୍ଟର ଅଛି, ଆମର LED ଲାଗିଛି, ଅନ୍ୟାନ୍ୟ ସବୁ ଫ୍ୟାସିଲିଟି ସବୁ ଅଛି, ସେମାନେ ଦେଖିପାରିବେ।
ସେପଟେ ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବେ କେନ୍ଦ୍ର ସରକାର। ଆସନ୍ତା 23 ତାରିଖରୁ ସତ୍ୟବ୍ରତ ଷ୍ଟାଡିୟମରେ 3 ଦିନ ଧରି ଅନେକ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ ଏଏସ୍ଆଇ ଓ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ କରାଯାଇଛି। ନେତାଜୀଙ୍କ ସ୍ମାରକୀ ଓ ତଥ୍ୟ ସମ୍ବଳିତ ପୁସ୍ତକ ପ୍ରଦର୍ଶନୀ, ଚିତ୍ରକଳା ପ୍ରଦର୍ଶନୀ ସହ ଶୋଭା ପାଇବ 30 ଫୁଟର ବାଲୁକା କଳା। ଏହା ସହ ନେତାଜୀଙ୍କ ଜୀବନୀ ଉପରେ ନୃତ୍ୟାଭିନୟ ମଧ୍ୟ ପ୍ରଦର୍ଶନୀ ହେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ନେତାଜୀଙ୍କର ଲାଇଫ୍ ଉପରେ ତିନିଟା ଏକ୍ଜିବିସନ୍ ହେଉଛି। ସ୍କଲ୍ପଚର୍ସ ରହିବ, ପେଣ୍ଟିଂସ୍ ରହିବ, ବୁକ୍, ତାଙ୍କର ଯେଉଁ ବୁକ୍ସ ଅଛି ତାଙ୍କ ରିଲେଟେଡ୍ ଏକ୍ଜିବିସନ୍ ରହିବ, ସ୍ୟାଣ୍ଡ ଆର୍ଟ ରହିବ ଆଣ୍ଡ ବାକି କଲଚରାଲ ପ୍ରୋଗ୍ରାମ, ଗୋଟେ ଡାନ୍ସ ଡ୍ରାମା ବି ରହିବ ଯେଉଁ ନେତାଜୀଙ୍କର ଲାଇଫ୍ ଉପରେ ଅଛି। ଏବେ ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କୁ ସେଇଟା ଦେଖାଇବା ପାଇଁ ପ୍ରାଇମରିଲି କରାହେଉଛି, but Government of Odisha through Government of ଇଣ୍ଡିଆକୁ ସେଇଟା ଯିବ କି କାହା କାହାକୁ ଏଣ୍ଟ୍ରି କରିବାର ଅଛି। ସେଇଟା ହେଲା ପରେ ଆମେ ସେଇଟା ଲୋକଙ୍କୁ ଜଣାଇଦେବୁ।
ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାରେ ପରାକ୍ରମ ଦିବସ ପାଳନ ହେଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।